ଆମର ପିଠା ଆଜି ହେଇଛି, ମୋ ମା ବନେଇଛି ଚିତଉ ପିଠା। କେତେ ବଢ଼ିଆ ବଢ଼ିଆ ପିଠା। ଆମର ଆଜି ପିଠା ହେଇଛି, ମୋ ମା ବନେଇଛି। ଆଜି ଯିବ ଭାରି ସିଏ ଆଉ ପଳେଇବ। ଚିତଉ ପିଠା ହେଇଛି, କେତେ ସଫ୍ଟ ହେଇଛି, ବହୁତ ସଫ୍ଟ ପିଠା ହେଇଛି। ଏଇଠି ବନଉଛି ତାର। ଆଉ ଏଇଟା ମା କ'ଣ ବନଉଛୁ ଆଜି? ଭଜା। ଭଜା ବନଉଛି, କୋବି ଆଳୁ ଏଇଠି ବନଉଛି ସିଏ। ଆଜି ପଳେଇବ ଆଉ ଘୋଡ଼େଇବୁ ମା? ଆଉ ଘୋଡ଼େଇ ଆଉ ଟିକେ ହବ ନା ନାଇଁ?
ନାଇଁ, ସିଝିଗଲେ ଟିକେ ଖାଲି ଇଏ ହବ ଆଉ। ଲାଲ ଟିକେ ହବ।
ହଁ। ତାତିଯିବ କପଡ଼ାଟା ଧରୁନ। ଆଜି ପିଠାଟା ବଢ଼ିଆ ହବ।
ତେବେ ଆସେନି ବାବା ତ ଥିଲେ ବନେଇଲେ, ମୋ ପୁଅକୁ ଆସିବନି ବନେଇନି।
ବାବା ଜାଣିଛନ୍ତି ସବୁ। ବାବାଙ୍କୁ କିଛି ଆସେନି, ଆମକୁ କିଛି ଆସେନି, ମାଆକୁ ସବୁ ଆସେ। ସରିଲା କାମ।
ମୁଁ ଟିକେ ତାୱାରେ ପକେଇଦେବା, ଇଏ ପକେଇବୁ।
ଦେଖୁନୁ, ମୁଁ ବା ଭିଡ଼ିଓ କରୁଛି। ତାୱାରେ ପକା। କଣ କର, ମୋ ମା କେତେ କାମ କରିଦେଉଥିଲା। ଆଜି ପଳେଇବ, ତାକୁ କହୁଛି ରହିବାକୁ, ସେ ଜମା ରହୁନି। ଆଉ ଗୋଟେ ଭଉଣୀ ଘର ଅଛି, ତା ଘରକୁ ପଳେଇବ, ଗୋଟେ ଦିନ ରହିକି ପୁଣି ପଳେଇବ ଗାଁକୁ। ଆଉ
ତ ଦି ଘର ବାଣ୍ଟି ହେଇ ଯିବି ନା, ଟିକେ ବୁଲିବି।
ବାଣ୍ଟି ହେଇକି ଯିବ। ଆଉ ଗୋଟେ ଭଉଣୀ ଆମର ସାଢ଼େ ଅଛି ବୋଲି ସେ ମନ ଦୁଃଖ କରୁଛି ନା।
ଏଠି ଓମ୍ପିରେ ଥିଲା, ସୁବିଧା ହଉଥିଲା।
ହଁ, ଓମ୍ପିରେ ଥିଲା। ନାଇଁ, ଲିନା ତ ଲିନା ଟିନା କଥା କହୁଛି, ବଡ଼ବିଲରେ ଅଛି ବୋଲି।
ହଁ, ସେ ବଡ଼
ନହେଲେ ସିଏ ଅଇଖା ଏଇ ପାଖରେ ଥିଲେ କୋଉଠି ପଳେଇ ଆସନ୍ତାନି। ତା ମନ ଦୁଃଖ ହଉଥିବ।
ହଁ, ତା ମନ ଦୁଃଖ ହଉଛି ବା।
ଆମେ ବେଶୀ ସବୁ ମା ପାଖରେ ରହିନୁ। ଆମ ମା ଆମକୁ ଜଲ୍ଦି ଜଲ୍ଦି ବାହାଘର ସେଥିପାଇଁ ହଷ୍ଟେଲ ମଷ୍ଟେଲରେ ରହୁଥିଲୁ। ଆଇଲୁ ବାରି ବାହା ହେଇକିନା ଗଲା ସଇଲା ଆଉ। ନା, ଠିକ କଥା କହୁନି? ମୁଁ କହିଲି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଛୁ ତ। ମା ଆଜି ପଳେଇବ, ସେଇ କଥା କହୁଛି।
ମାକୁ ରଖୁନୁ, ତୁ ବିଦା କରିଦଉଛୁ ନା ଆଉ?
ମୁଁ କାହିଁ ବିଦା କରିଦେଉଛି? ମା ବାବା ରହୁନାହାନ୍ତି।
ସୁନ୍ତାଣି ପକେଇ ଦେଇଛ।
ସୁନ୍ତାଣି ପକେଇଦେବୁ ନା। ମୋ ମା କେମିତି ମୁଣ୍ଡ ବାନ୍ଧି ଗଲା, ଆଜ ତ ମୁଣ୍ଡଟା ଟିକେ ବାନ୍ଧି ଦିଏ ତେଲ ଫେଲ ଲଗେଇକିନା। ଦେଖୁନ, ସୁନ୍ତାଣି ପକଉଛି ସେ। କ'ଣ ଖୋଜିଲାଣି କୋଉଠି କ'ଣ ସୁନ୍ତାଣି? ହେ ଭଗବାନ!
କୋଉଠି ଯିବୁ ପଡ଼େ?
ଏ ସୁନ୍ତାଣି ଫୁନ୍ତାଣି ମୋର ତ କିଛି ପଡ଼େନି ତୁ।
ପକେଇବା ଦରକାର ନା।
ହଁ, ଯା ବା, କୁଣ୍ଡେଇ ଦେ ଟିକେ।
ଟିକେ ସୁନ୍ତାଣି ପକେଇବା କଥା ଯୋଉଠି। ତୋର କୋଉଠି ପଡ଼େ? ଏଇଠି ବୋଧେ ରହ।
ଭଗବାନ!
ମୋର କଣ ମନେ ଅଛି?
ମନେ ନାହିଁ, ଆଉ କ'ଣ କରିବୁ?
ଏମିତି ହେଲେ
ସେ ତେଲ ନ ଲଗେଇ ଫୁଲୁକା ହେଇଯାଇଛି, ୟାକୁ ଦାବି ଦୁବିକିନା ଥୋଇଦେ। ମୋ ମୁଣ୍ଡକୁ ନାହିଁ ମାଙ୍କଡ଼ ଭଳିଆ ବନେଇଦେବ ସେ।
ନାଇଁ, ଏମିତି କ'ଣ ହେଲା?
ନିଜେ ତ ଏତେ ଗୋରା, ମତେ ଗୋରା କରିପାରିଲୁନି।
ହଁ, ତୁ ତ ଗାଧଉନୁ।
ପୁଣି ହଁ, ମୁଁ ଗାଧଉନି ନା, ଦେଖିଥିଲି ଏଇଟା ଗାଧଉ।
ଘଷି ପାସି ହଉନୁ କିଛି।
ହଁ।
ଚୁଟି ଗୁଡ଼ା ପଇଲା। ଆଚ୍ଛା, ହଉ।
ହଉ ତ ରଖେ। ହଁ, ଏଇଠି ଅଛି, ଯା। ଆସିଗଲା ତମେ ସ୍କୁଲରୁ? ଆଜି ଅଂଶ ନା ନିଜ କାମ ନିଜେ ସବୁ କରିଦେଇଛି ନା ପୁରା। ମୋ ପୁଅ ନିଜ କାମ ନିଜେ ସବୁ କରିଦେଉଛି। ବୁକ୍ ପୁରା ପ୍ୟାକ୍ କରିଦେଇଛି।
ଡକୁମେଣ୍ଟ ଅଛି।
ବୁକ୍ ହେଉଛି ସବୁ ପ୍ୟାକ୍ କରିଦେଇଛି, ସବୁ କରିଦେଇଛି ମୋ ପୁଅ।
ଜଣେଇ ନାହାନ୍ତି ତ, ମୋ ଡଜରି ଆସିଥିବ।
ହେଲା।
ଯାଇଥାନ୍ତି।
ପଢ଼ିବୁ, ପଢ଼ିବୁ ବେଟା, ପଢ଼ିବୁ, ପଢ଼ିବୁ, ପଢ଼ିବୁ। ଦେଖୁନ କେମିତି ହେଉଛି ସ୍କୁଲରେ। ଅସନା ମସନା କରନା। କେତେ କଷ୍ଟରେ ଘର ସାଇଜ୍ କରୁଛି, ଦେଖ ତାକୁ କେତେ ଅସନା କରୁଛି ସେ। ହଉ, ଚେଞ୍ଜ ଚାଞ୍ଜ କର, ଖାଇବାକୁ ଦେବି।
ଯାହାକୁ ତାକୁ
ସେମିତି ହେ, ପଢ଼ିବୁ।
ର ର, ଏମିତି କିଏ ହୁଅନ୍ତି ସବୁ? ଅଂଶକୁ ଦେଖ, ଦେଖ କେମିତି ହେଉଛି। ଏମିତି ସବୁ କିଏ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ତ କାଲି ଟିକେ ମୋତେ ମୋ ମାଇଣ୍ଡ ଭଲ ନଥିଲା। ତ ଆଉ ତ ଏବେ କ'ଣ, ଆଜି ସବୁ ମାନେ ମର୍ଣ୍ଣିଂର ସବୁ ନାସ୍ତା ଫାସ୍ତା ସବୁ ସରିଗଲାଣି। ଆଉ ଲଞ୍ଚ ପାଇଁ ମୋର ଭାତ ଡାଲି ସରିଗଲାଣି, ବାଇଗଣ ଟିକେ କାଟି ଦେଉଛି। ଆଉ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ମା କାଲି ପଳେଇଲା। ତ ମାନେ ଯେତେ ବି ମାନେ ପିଲାମାନେ ବଡ଼ ହେଲେ ବି ବାପା ମାଆଙ୍କ ଆଗରେ ପିଲାମାନେ ସବୁବେଳେ ତାଙ୍କର ସେଇ ଛୋଟ ପିଲା ହେଇକି ଥାଆନ୍ତି। ତ ମା ମାନେ ମା ବାପାଙ୍କର ସ୍ନେହ ମମତା ତ ସେଇଟା ମାନେ ଅନମୋଲ, ଦୁନିଆରେ ସେଇଟା ମିଳିବା ବହୁତ କଷ୍ଟ। ଆଉ ମୋ ମା ପଳେଇଲା, ତ ସେଥିପାଇଁ ମୋତେ ଟିକେ ଭଲ ନାହିଁ। ସେମିତିରେ ଆସିଥିଲା ତ ଆସେନି କେବେ ତାକୁ, ତ ସେ ଏକଲା ତ ଘରେ ସବୁ ଛାଡ଼ିକି ଆସିହେବନି। ତ ହେଲେ ଆସିଥିଲା ହେଉଛି, ଏଇଟା ବାଇଗଣଟା କାଟୁଛି ଚିପ୍ସ ବନେଇବା ପାଇଁ। ଆସିଥିଲା ଅଷ୍ଟମୀ। ଅଷ୍ଟମୀ ତ ଆମର ସମସ୍ତେ ଅଷ୍ଟମୀ, ମାନେ ମୁଁ ଆଉ ମୋ ଝିଅ ଆଉ ଆମ ସାର୍, ଆମେ ତିନି ଜଣ ଯାକ ଅଷ୍ଟମୀ। ତ ଅଷ୍ଟମୀ କରିବାକୁ ମା ବାବା ଆସିଥିଲେ। ତ ଦୁଇ ମାନେ ବହୁତ କଷ୍ଟରେ ଏଥରିକ ବହୁତ କଷ୍ଟରେ 2-3 ଦିନ ରହିଲେ। ତ ତାପରେ ପଳେଇଲେ ସେ ଭଉଣୀ ଘରକୁ। ସେ ଭଉଣୀ ଘରୁ କାଲି ରହିକି ଆଜି ପଳେଇଲଣି। ଆଉ ତ ସେଥିପାଇଁ କାଲି ଆଉ ମୋତେ ଭଲ ଲାଗିଲାନି ମୁଁ ଭିଡ଼ିଓ ବନେଇବାକୁ। ମା ଥିଲା, ସେ ତାର ସବୁ ରୋଷେଇବାସ ସବୁ କିଛି କରିଦେଉଥିଲା। ମାନେ ତାକୁ ଯେତେ କଷ୍ଟ ହେଲେ, ମୁଁ ଯେତେ ମନା କଲେ ବି ସେ କହିବ, "ନାଇଁ, ମୁଁ ରୋଷେଇ କରୁଛି, ଆଉ ତୁ ତୋର କ'ଣ କରୁଛୁ କର, ତୁ ତ ସବୁବେଳେ କରୁଛୁ।" ଆଉ ତତେ ସେ ମା ତ ସମସ୍ତଙ୍କର ମା ତ ସେମିତି। ମା ଆଉ ମାଆର କଥା ଆଉ କ'ଣ କହିବି? ତ କାଲି ସେଥିପାଇଁ ମୋତେ ଟିକେ ଭଲ ଲାଗିନଥିଲା, ତ ମୁଁ ଆଉ ଭିଡ଼ିଓ କରିନଥିଲି। ତ ଆଜି ପୁଣି ମୋ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୋ ମା କାଲି କହୁଛି କି, "ଝିଅ, ଆଜି କ'ଣ ଭିଡ଼ିଓ କିଛି ଛାଡ଼ିଲୁନି କି?" ସେ ଦେଖେ ମୋ ଭିଡ଼ିଓ ସବୁବେଳେ। ଆଉ ଝିଅ ଛାଡ଼ିଲୁଣି? ମୁଁ କହିଲି, "ନାଇଁ, ମୋତେ ଭଲ ଲାଗୁନଥିଲା, ତ ସେଥିପାଇଁ ଭିଡ଼ିଓ ବନେଇନି।" ତ ଆଜି ସକାଳୁ ଫୋନ୍ କରିଥିଲା, କ'ଣ କରୁଛୁ କ'ଣ ନାହିଁ। ତ ଏବେ ହେଉଛି ମୋର ରୋଷେଇ ଚାଲିଛି, କ'ଣ କ'ଣ କରୁଛି କ'ଣ ନାହିଁ। ଡାଲି ହେଇଗଲାଣି, ଆଉ ବସେଇଛି କ'ଣ ଗୋଟେ ତରକାରୀ ବସେଇଛି। ଏମିତି ଦେଖାଯିବନି, ତ ମୁଁ କ୍ୟାମେରାଟା ଓଲଟା କରିକି ଦେଖାଉଛି। ଭାତ ଆଉ ଏଇଟା ଆଳୁ ଭର୍ତ୍ତା ବନେଇ ଦେଇଛି, ବାଇଗଣଟା ଭାଜୁଛି, ଆଉ ମୋର ଡାଲି ହେଇଗଲାଣି। ଆଉ କ'ଣ, ଏଇଟା ଲାଉର ତରକାରୀଟା। ଏତିକି ବାସ୍ ଲଞ୍ଚରେ ଆଜି, ଆଉ ବେଶୀ କିଛି ହେଇନି। ହେଇଗଲା ପରେ ଯିବି ଖାଇବୁ। ଆଉ ଭୋକ କଲାଣି ଜୋରେ ଜୋରେ। କ'ଣ ଖାଇଥିଲି ସକାଳେ? ସକାଳେ କ'ଣ ଖାଇଥିଲି? ହଁ, ଥିଲା ଚିତଉ ପିଠା ଥିଲା କାଲିର ଆଣ ଟିକିଏ ନାକୁ, ସେଇଟା ଗୋଟେ ଦୁଇଟା ପିଠା କରି ଖାଇଥିଲି। ତ ମୋତେ ଜୋର ଭୋକ କଲାଣି। ଆଉ ବାଇଗଣଟା ହେଇଗଲେ ପିଲାଙ୍କୁ ଖାଇବାକୁ ଦେଇ ଦେଇକି ଯାଇକି ଖାଇବି। Bye bye.